ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଶେଷ ରବିବାରରେ ଆମମାନଙ୍କୁ ଆଣି ପହଞ୍ଚେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ଏବଂ ତାହାଙ୍କ ଆହୁରି ନିକଟବର୍ତ୍ତୀ କରନ୍ତୁ। ଏବ୍ରୀ 11 ତାର 1, ଏଠି ଏହିପରି ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଅର୍ଥାତ୍ ବିଶ୍ୱାସ ଗୋଟେ ଏହିପରି ବିଷୟ ଯାହା ଆମକୁ ସିଓର କରେ କି ଏ ଜିନିଷ ଅଛି କିମ୍ବା ହେଉଛି। ହୁଏତ ତାହା ଦେଖାଯାଉ ନାହିଁ ଜାଗତିକ ଭାବରେ, କିନ୍ତୁ ଆମେ ସିଓର ଥାଉ ଯେ ତାହା ହେଉଛି। ବିଶ୍ୱାସ କେବଳ ଆମେ ଅନେକ ସମୟରେ ଭାବୁ କି ହଁ, ପ୍ରଭୁଙ୍କ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛି, ମୁଁ ବାଇବେଲ ପଢ଼ୁଛି, ପ୍ରାର୍ଥନା କରୁଛି, ଚର୍ଚ୍ଚ ଯାଉଛି, ସେତିକି ଯଥେଷ୍ଟ ନୁହେଁ ପ୍ରିୟ ବନ୍ଧୁଗଣ। ସିଓର ହେବା କି ବିଷୟ ହେଉଛି, ସିଓର ହେବା କି ପ୍ରଭୁ ଏ ବିଷୟ କରୁଛନ୍ତି। ସିଓରିଟି କ'ଣ କରେ? ଆପଣଙ୍କ ଜୀବନରେ ଆପଣଙ୍କର ମନର ଡିସିସନ୍ସ ଆଉ ଶରୀରର ଆକ୍ଟିଭିଟିସ୍ ଉପରେ ତାହା ପ୍ରଭାବ ପକାଏ। ଯଦି ଆପଣ ସିଓର ଥିବେ ଗୋଟେ ଜିନିଷ ପ୍ରତି, ଆଉ ଜଣେ ସିଓର ନଥିବ, ଦୁଇ ଜଣଙ୍କର ଫିଜିକାଲ ଆକ୍ଟିଭିଟିସ୍ ଭିନ୍ନ ଥିବ। ବିଶ୍ୱାସ ଏହା, ବିଶ୍ୱାସ ଏଇ ବିଷୟ ପ୍ରିୟ ବନ୍ଧୁ। ଲୋକଙ୍କର ବିଶ୍ୱାସ ଥାଏ ଚାକିରି ଉପରେ, ଲୋକଙ୍କର ବିଶ୍ୱାସ ଥାଏ ଧନ ଉପରେ, ଲୋକଙ୍କ ବିଶ୍ୱାସ ଥାଏ ତାଙ୍କର ଶକ୍ତି ଉପରେ। ଯେପରି ଗୀତ ସଂହିତା 20ର 7ରେ କୁହାଯାଏ, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ଚାକିରି ଉପରେ, ଚାକିରି ଅଛି, ସେମାନେ ନିଶ୍ଚିତ ଥାନ୍ତି, ଚାଲ ଚାକିରି ତ ଅଛି, ତେଣୁ ସେମାନେ ଆଗକୁ ପ୍ଲାନ୍ କରନ୍ତି, ଦରମା ଆସିବ, ଟଙ୍କା ଆସିବ, ସିଓର ଅଛୁ, ଯେହେତୁ ଜବ୍ ଅଛି ତ ଆମେ ଗୋଟେ କିଛି କିଣିବା, କିଛି ପ୍ଲାନ୍ କରିବା। ଅର୍ଥାତ୍ ଏଇ ଚାକିରି ଉପରେ ଯେଉଁ ବିଶ୍ୱାସ ଅଛି, ଯେଉଁ ଟ୍ରଷ୍ଟ ଅଛି, ଯେଉଁ ନିର୍ଭରତା ଅଛି, ସିଓର ଅଛନ୍ତି ଯେ ହଁ ଏଠୁ ଆସିବ। ତେଣୁ ଦେଖନ୍ତୁ, ସେ ବ୍ୟକ୍ତିର ମନରେ ଆଗକୁ ପ୍ଲାନିଂ ହେଉଛି। ଯାହାର ଚାକିରି ନାହିଁ କିମ୍ବା ସିଓର ନାହିଁ ତାର ଚାକିରି ରହିବ କି ନାହିଁ, ସେ ପ୍ଲାନ୍କୁ ଅଟକେଇ ଦେବ। କିନ୍ତୁ ଯିଏ ସିଓର ଅଛି ସେ ଆଗକୁ ବଢ଼ିବ। ମାନସିକ ରୂପରେ ସେ ମନରେ ପ୍ଲାନ୍ କରିବ, ତାପରେ ଫିଜିକାଲି ସେ ପ୍ଲାନ୍ ପ୍ରତି ସେ ଆଗେଇବ। ଅର୍ଥାତ୍ ଆମେ ଯଦି ଦେଖୁଛୁ, ତାର ଆକ୍ଟିଭିଟିସରେ ସେ ବିଶ୍ୱାସ ପ୍ରକାଶିତ ହେଉଛି। ଆମେ ଯେଉଁ ବିଶ୍ୱାସ କଥା ଆମେ ଦେଖୁଛୁ ଏଠି ଯେ ଏବ୍ରୀରେ ଯେଉଁ ବିଷୟ ହେଉଛି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏ ତ ବିଶ୍ୱାସ ଆମେ ଦେଖିଲୁ ଜାଗତିକ ବିଷୟ, ଯେଉଁଟା ଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଏବଂ ଦୃଶ୍ୟ ବିଷୟ ଉପରେ କାର୍ଯ୍ୟ। କିନ୍ତୁ ପ୍ରଭୁଙ୍କ ବାଇବେଲ କୁହେ ଅଦୃଶ୍ୟ ବିଷୟ ଉପରେ ନିଶ୍ଚିତ ଜ୍ଞାନ, ଯୋଉଟା ଦେଖାଯାଉ ନାହିଁ, ଆମେ ଶୁଣିଛୁ। ଏବ୍ରୀ 11 ତାର 3 କୁହେ, ଆମେ ଜାଣିଛୁ, ଆମେ ବିଶ୍ୱାସ ଅଛି ଆମର ଯେ ଏଇ ଜଗତକୁ ପ୍ରଭୁ ତିଆରି କରିଛନ୍ତି। ହଁ, ଆମେ ଆମ ସାମ୍ନାରେ ତା ତିଆରି ହେଇନାହିଁ, କିନ୍ତୁ ଆମେ ବିଶ୍ୱାସ କରୁଛୁ। ସବୁବେଳେ ଯେ ଆମେ ଛୁଇଁବା, ଦେଖିବା, ତାପରେ ବିଶ୍ୱାସ କରିବା, ତାହା ହୁଏ ନାହିଁ। କାହିଁକିନା ପ୍ରଭୁଙ୍କ କାର୍ଯ୍ୟ ଭିନ୍ନ, ପ୍ରଭୁଙ୍କର କାର୍ଯ୍ୟ ଅନେକ ସମୟ ଅଦୃଶ୍ୟ। ତେଣୁ ଏହି ବିଶ୍ୱାସ, ଯେଉଁ ବିଶ୍ୱାସ ଅଦୃଶ୍ୟ ବିଷୟ ଉପରେ ସିଓର ଥାଏ, ଏହି ବିଶ୍ୱାସ ପ୍ରଭୁ ଆମମାନଙ୍କ ଜୀବନରେ ଦେଖିବାକୁ ଚାହାନ୍ତି। ଯଦି ଆମେ ଦେଖିବା ଗୋଟେ ଉଦାହରଣ, ଅନେକ ଉଦାହରଣ ବାଇବେଲରେ ଅଛି। ଆୟୁବ ବିଷୟରେ ଯଦି ଆମେ ଦେଖୁ, ଆୟୁବ ପରୀକ୍ଷିତ ହେଲେ, ତାଙ୍କର ଯାହା କିଛି ଥିଲା ସବୁ ସେ ହରେଇଲେ, ଯାହା କିଛି ଥିଲା ସବୁ ସେ ହରେଇଲେ। ତାଙ୍କ ସ୍ତ୍ରୀ ତାଙ୍କ ଉପରେ ହସିଲେ, ବହୁତ କିଛି ହେଲା, ଶରୀରର ମଧ୍ୟ ଆଘାତ ପାଇଲେ।
କିନ୍ତୁ ସେ କମ୍ପ୍ଲେନ୍ କଲେ ନାହିଁ କି କାହିଁକି ପ୍ରଭୁ ଏସବୁ ତମେ ନେଇଯାଉଛ ମୋଠୁ। ଯଦି ଦେଖିବେ ଆୟୁବ 1 ତାର 21, ଏଥିରେ ଲେଖାଯାଏ, ସେ କହିଲେ, ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇ ଅଛନ୍ତି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇ ଅଛନ୍ତି। ମୁଁ ଜନ୍ମରୁ କିଛି ଧରିକି ଆସିନଥିଲି, ଗଲାବେଳକୁ ବି କିଛି ନେଇକି ଫେରିବି ତାହା ନୁହେଁ। ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଇଗଲେ। ତା ବିଶ୍ୱାସ, ତାର ସେଇ ପ୍ରଭୁଙ୍କ ଠାରେ ସମ୍ପର୍କର ସଶକ୍ତତା ଶୈତାନକୁ ପରାସ୍ତ କଲା। ଆମେ ଦେଖୁଛୁ କି ପ୍ରଭୁ ତାଙ୍କୁ ଡବଲ ଆଶୀର୍ବାଦ କଲେ। ପ୍ରଭୁ ଖୁସି ତାଙ୍କୁ ଡବଲ ଆଶୀର୍ବାଦ କଲେ। ଦେଖନ୍ତୁ, ଏହା ନୁହେଁ ଯେ ସିଏ ଆଘାତ ପାଇଲେ ନାହିଁ, ଏହା ନୁହେଁ ଯେ ସେ କଷ୍ଟ ପାଇଲେ ନାହିଁ, ସେ ଲଜ୍ଜିତ ହେଲେ ନାହିଁ ଲୋକମାନଙ୍କ ସମ୍ମୁଖରେ, କିନ୍ତୁ ତେବେ ମଧ୍ୟ ସେ କମ୍ପ୍ଲେନ୍ କିମ୍ବା ପ୍ରଭୁଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କିମ୍ବା ପ୍ରଭୁଙ୍କ ଅବାଧ୍ୟ ହେଲେ ନାହିଁ। ଇଏ ହେଉଛି ଟ୍ରଷ୍ଟ। ଅନେକ ସମୟରେ ଆମେ ଯାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାଉ, ତାର କିଛି ଗୋଟେ ଭୁଲ ହେଇଯାଏ କିମ୍ବା କିଛି ଗୋଟେ ବିଷୟ ଦେଇପାରେ ନାହିଁ, ସେତିକି ଅପ୍ ଟୁ the mark ହୁଏନି। ତେବେ ବି ଆମେ କୌଣସି କମ୍ପ୍ଲେନ୍ ନ କରି ଆମେ ତାକୁ, ନାଇଁ, ଠିକ୍ ଅଛି, ତୁ କହ, ତୁ କହ, ମୋର ବିଶ୍ୱାସ ଅଛି। ଟ୍ରଷ୍ଟ କ'ଣ କରେ? ବିଶ୍ୱାସ, ପ୍ରକୃତ କମ୍ପ୍ଲିଟ୍ ବିଶ୍ୱାସ କ'ଣ କରେ? ଆପଣଙ୍କର ଡେ ଟୁ ଡେ କ୍ୟାଲାମିଟିସ୍କୁ, ଡେ ଟୁ ଡେ ଅପ୍ ଡାଉନକୁ ଦେଖିବା ନାହିଁ। ସେ ବ୍ୟକ୍ତିର ବିଷୟ ଉପରେ, ସେ ବ୍ୟକ୍ତିର ସ୍ଥିରତା ଉପରେ ସେ ସମ୍ପୂର୍ଣ୍ଣ ନିର୍ଭର କରେ। ଆଉ ପ୍ରଭୁଙ୍କଠୁ ସ୍ଥିର ବ୍ୟକ୍ତି କିଏ? ପ୍ରଭୁଙ୍କଠୁ ସ୍ଥିର ବ୍ୟକ୍ତି କିଏ? ପ୍ରଭୁଙ୍କ କାମ ଭିନ୍ନ। ମଣିଷ ତ ଭୁଲ କରିପାରେ, ମଣିଷ ହାରିପାରେ, କିନ୍ତୁ ପରମେଶ୍ୱର କେବେ ନା ହାରିପାରନ୍ତି ନା କେବେ ଭୁଲ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଆମେ କେମିତି ଏ ବିଷୟ ଡେଭଲପ୍ କରିବା? ଯଦି ଦେଖୁ ଆମେ ଆୟୁବ, ସିଏ କେବେ ଲେଖା ହେଇନି ବାଇବେଲରେ ସେ ପ୍ରଭୁଙ୍କୁ ସାମ୍ନାସାମ୍ନି ଦେଖିଛନ୍ତି କିମ୍ବା ସେ ପ୍ରଭୁଙ୍କୁ ଛୁଇଁଛନ୍ତି। ପରମେଶ୍ୱରଙ୍କର ବିଷୟରେ ସେ ଜାଣିଛନ୍ତି, ପରମେଶ୍ୱରଙ୍କର ବିଷୟରେ ଜାଣିଛନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ସେ ଦେଖୁଛନ୍ତି, ଶାସ୍ତ୍ରରେ ପଢ଼ିଛନ୍ତି ଯେ କେମିତି ପ୍ରଭୁ ତାଙ୍କ କାର୍ଯ୍ୟ ଲୋକମାନଙ୍କ ଜୀବନରେ କରିଥିଲେ, କେମିତି ଆଶୀର୍ବାଦ କଲେ, କେମିତି ଏକ କ୍ରୋଧ ମଧ୍ୟ ଆସିଲା। ଆଉ ଏଇ ସବୁରେ ସେ ଆନନ୍ଦିତ ଥିଲେ ଯେ ଯାହା ଆସୁଛି, ଯାହା ସେ ପାଉଛନ୍ତି, ତାହା ପ୍ରଭୁଙ୍କ ଆଡ଼ୁ ଆସୁଛି। ତେଣୁ ସିଏ କେବେ ବି କମ୍ପ୍ଲେନ୍ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡ କଲେ ନାହିଁ। ତାଙ୍କର କିଛି ଡିମାଣ୍ଡ ନଥିଲା, ବରଂ ସିଏ ପ୍ରଭୁଙ୍କ କାର୍ଯ୍ୟରେ, ପ୍ରଭୁଙ୍କ ଯେଉଁ କାର୍ଯ୍ୟ ତାଙ୍କ ଜୀବନରେ ହେଉଥିଲା, ତା ପ୍ରତି ନିଜକୁ ସମର୍ପିତ କରିଦେଉଥିଲେ, ତା ପ୍ରତି ନିଜକୁ ସମର୍ପିତ କରିଦେଉଥିଲେ। ଯାହାଦ୍ୱାରା କ'ଣ ହେଲା ଯେ ପରମେଶ୍ୱର ତା ଦ୍ୱାରା ବଡ଼ କାର୍ଯ୍ୟ କଲେ, ଡବଲ ପାଇଲେ। ଇଏ ହେଉଛି ବିଶ୍ୱାସ। ବିଶ୍ୱାସ ଆପଣଙ୍କୁ ପ୍ରତିଦିନର ଆକ୍ଟିଭିଟିରେ ଷ୍ଟାନ୍ସ ଚେଞ୍ଜ କରିବାକୁ କେବେ ଦବ ନାହିଁ। ଅର୍ଥାତ୍ ମୋର ଆଜି ଯଦି କିଛି ଦୁର୍ଘଟଣା ହେଲା, କିଛି ମୋର ଲସ୍ ହେଲା, ତା ମାନେ ନୁହେଁ ଯେ ମୁଁ ଆଜି ପ୍ରଭୁଙ୍କୁ ଛାଡ଼ିଦେବି। ଏମିତି ବହୁତ ସମୟରେ ହୁଏ। ଆଉ କେତେ ସବୁ ଠିକ୍ ଚାଲିଲା, ପ୍ରଭୁଙ୍କୁ ଧରିକି ସବୁ ଚାଲିଗଲା, ପ୍ରଭୁଙ୍କୁ ଛାଡ଼ିଦେବି। ଏହାର ଅର୍ଥ ହେଉଛି ମୋତେ ପ୍ରଭୁଙ୍କ ଉପରେ ବିଶ୍ୱାସ ନଥିଲା, କିନ୍ତୁ ସେ ଜିନିଷ ଉପରେ ବିଶ୍ୱାସ ଥିଲା, ପ୍ରଭୁଙ୍କ ଦେବାରେ ବିଶ୍ୱାସ। ଅର୍ଥାତ୍ ପ୍ରଭୁଙ୍କର ଗୋଟିଏ ପାର୍ଟ ଉପରେ ମୋର ବିଶ୍ୱାସ ଅଛି। ପ୍ରଭୁ କମ୍ପ୍ଲିଟ୍ ବିଶ୍ୱାସ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କ ମୋ ପାଇଁ ସବୁ ଦେଇଦେଲେ, ତାଙ୍କ ନିଜର ନିଜକୁ ଦେଇଦେଲେ। ଆଉ ଜଣକୁ ଦେଖୁଛୁ ଆମେ, ମୋଶାଙ୍କୁ। ମୋଶା ମଧ୍ୟ 40 ବର୍ଷ ରହିଲେ, 40 ବର୍ଷ ସେ ଡିଫିକଲ୍ଟି ଦ୍ୱାରା ସେ ଗଲେ, କିନ୍ତୁ ଏଇ ସମୟରେ ସେ ପ୍ରଭୁଙ୍କ ଠାରେ ନିର୍ଭର କଲେ, ବହୁତ କିଛି ଶିଖିଲେ, ବୁଝିଲେ ଏବଂ ପ୍ରଭୁ ଯେତେବେଳେ ତାଙ୍କୁ ଇସ୍ରାଏଲମାନଙ୍କୁ ସେ ମିଶର ଦେଶରୁ ବାହାର ନେବା ପାଇଁ ସେ ଲିଡରସିପ୍ ଦେଲେ, ତାକୁ ଗ୍ରହଣ କଲେ ଏବଂ ସିଏ ଏଇଟା ଚିନ୍ତା କଲେନି ତାଙ୍କୁ କେମିତି ଆମେ ପରାସ୍ତ କରିବା, କେମିତି ଯୁଦ୍ଧ ଜିତିବା, ଏଇସବୁ ବିଷୟ ଚିନ୍ତା କଲେ ନାହିଁ, କିନ୍ତୁ ଏକୁଟିଆ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ। ଆମେ ଦେଖୁଛୁ ଯେ ଇସ୍ରାଏଲ କ୍ରାଉଡ ଥିଲା, ତାଙ୍କର ବିଶ୍ୱାସ ଟଳମଳ ଥିଲା, ଟଳମଳ ହେଉଥିଲା। ସେ କେତେବେଳେ ଠିକ୍ ଥିଲା, କେତେବେଳେ କମି ଯାଉଥିଲା, କେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ କଥା ହେଉଥିଲା, କିଛି ଷ୍ଟେବଲ ନଥିଲା। କିନ୍ତୁ ମୋଶା ଷ୍ଟେବଲ ରହିକି ପ୍ରଭୁଙ୍କ ଠାରେ ସବୁ ବିଷୟ ଛାଡ଼ି ଦେଇଥିଲେ, ଯାହାଫଳରେ ପ୍ରଭୁ ତାଙ୍କ ଦ୍ୱାରା କାମ କରିବାକୁ ଲାଗିଲେ। ସେ ନିର୍ଭର କଲେ। ଆମେ ଦେଖୁଛୁ ତାହାଙ୍କ ଦ୍ୱାରା ପ୍ରଭୁ କେମିତି ଇସ୍ରାଏଲ ଲୋକମାନଙ୍କୁ ବାହାରକୁ ବାହାର କଲେ, ସେ ସମୁଦ୍ରକୁ ଦୁଇ ଭାଗ କଲେ, ସେ କାମ କଲେ। ଅର୍ଥାତ୍ କହିବାର ଅର୍ଥ ହେଉଛି, ପ୍ରିୟ ବନ୍ଧୁଗଣ, ପ୍ରକୃତ ବିଶ୍ୱାସ ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ଡେଭଲପ୍ କରୁ, ଆମର ସେ ବିଶ୍ୱାସରେ ପ୍ରଭୁଙ୍କ ଠାରେ ସମ୍ପର୍କ ସ୍ଥାପିତ ହୁଏ। ମୋଶା, ଆୟୁବ ଏମାନଙ୍କ ଦ୍ୱାରା ଯେମିତି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ପ୍ରଭୁଙ୍କର କାମ ତାକୁ ଡେଲି ଲାଇଫରେ ହେଲା, ସେ ବିଷୟ ଆମେ ଏକ୍ସପିରିଏନ୍ସ କରିଥାଉ। ସେ ବିଷୟ ଆମେ ପ୍ରତିଦିନ ଏକ୍ସପିରିଏନ୍ସ କରିଥାଉ। ବିଶେଷ କରି ଯେତେବେଳେ ଆମ ଜୀବନରେ ଦୁଃଖ କଷ୍ଟ ଆସେ, ଯେତେବେଳେ ଆମ ଜୀବନରେ ପରୀକ୍ଷା ପରି ପରିସ୍ଥିତି ଆସେ, ସେତେବେଳେ ଏ ବିଶ୍ୱାସ କ'ଣ କରେ? ଆମକୁ ଇଣ୍ଟେନସନାଲ, ସ୍ୱ ଇଚ୍ଛାରେ ପ୍ରଭୁଙ୍କ ଠାରେ ନିର୍ଭର କରିବା ପାଇଁ ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଏବଂ ପ୍ରଭୁଙ୍କ ଇଚ୍ଛା ଜାଣିକି ତା ପ୍ରତି ବାଧ୍ୟ ହେବା ପାଇଁ ଆମକୁ ସେ ପ୍ରସ୍ତୁତ କରେ। ଆମକୁ ସେ ପ୍ରସ୍ତୁତ କରେ, ଉତ୍ସାହିତ କରେ ବିଶ୍ୱାସ, ଯାହାଦ୍ୱାରା ପ୍ରଭୁଙ୍କର ବଡ଼ ବଡ଼ କାମ ଆମ ଦ୍ୱାରା କାର୍ଯ୍ୟକାରୀ ହୁଏ। ପ୍ରଭୁଙ୍କର ବଡ଼ ବଡ଼ କାମ ଆମ ଦ୍ୱାରା କାର୍ଯ୍ୟକାରୀ ହୁଏ। ଇଏ ହେଉଛି କମ୍ପ୍ଲିଟ ବିଶ୍ୱାସ। ଆମେ ବହୁତ ସମୟରେ ଅଧା ବିଶ୍ୱାସରେ ଚାଲୁ, ଭାବୁ ଏଇଟା ହିଁ କମ୍ପ୍ଲିଟ, ଯାହାଫଳରେ ଯେତେବେଳେ ପରିସ୍ଥିତି ସେ ପରୀକ୍ଷିତ ହୁଏ, ଆମେ ସେତେବେଳେ ଆମ ଷ୍ଟାନ୍ସ ବି ଚେଞ୍ଜ ହୁଏ, ଆମ ଫେଥ୍ ଲେଭେଲ ଚେଞ୍ଜ ହୁଏ। ମୁଁ ଜଣେ ଭଉଣୀକୁ ଜାଣିଛି, ଆଉ ସେ ଆଣ୍ଟି ଜଣେ, ତାଙ୍କର ଦେହ ପ୍ରାୟ ଖରାପ ରହୁଥିଲା। ଯେତେ ଯାହା ମେଡ଼ିକାଲକୁ ଦେଖିଲେ, ଡକ୍ଟରକୁ ଦେଖେଇଲେ, କିଛି ଠିକ୍ ହେଲା ନାହିଁ। ରିପୋର୍ଟ ସବୁ ଠିକ୍ ଆସୁଥିଲା। ବହୁତ ଚେଷ୍ଟା କଲେ, ସବୁବେଳେ ଗିର୍ଜାରେ ବସିଲା ବେଳକୁ ବି ଦେହ ଖରାପ, ପ୍ରାର୍ଥନା କଲା ବେଳକୁ ଦେହ ଖରାପ, ଏମିତି ବି ଘରେ କାମ କଲା ବେଳକୁ ବି ଦେହ ଖରାପ। ସେଇଠୁ ସେ କହିଲେ, ସେ ପ୍ରାର୍ଥନାକୁ ଛାଡ଼ିଲେ ନାହିଁ, ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ପ୍ରଶଂସା କରିବା ଆରମ୍ଭ କଲେ। ସେ ଗୀତ ଗାଆନ୍ତି, ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା ସବୁବେଳେ ଆରମ୍ଭ କଲେ। କହିଲେ, ଦେହ ଖରାପ ହେଲେ ବି ମୁଁ ଆହୁରି ପ୍ରଭୁଙ୍କର ପ୍ରଶଂସା କରେ। ଆହୁରି ବାଇବେଲ ପଢ଼ିଲେ। ବାଇବେଲ ପଢ଼ୁ ପଢ଼ୁ ହଠାତ୍ ତାଙ୍କର ମନରେ କ'ଣ ହେଲା, ସିଏ ବାଇବେଲରୁ ସବୁ ହିଲିଂ ଭର୍ସେସ୍, ଯେଉଁଗୁଡ଼ାକ ସବୁ ହିଲିଂକୁ ଦେଖାଏ, ସେଇ ହିଲିଂ ଭର୍ସେସକୁ ସେ ନୋଟ୍ ଡାଉନ୍ କଲେ ଏବଂ ସବୁଦିନ ସେଟାକୁ ପଢ଼ିବା ଆରମ୍ଭ କଲେ। ସବୁଦିନ ସେ ବିଷୟ ପଢ଼ିବା ଆରମ୍ଭ କଲେ। କିଛି ଦିନରୁ କିଛି ହେଲାନି, ଆହୁରି ତାଙ୍କର ଦୁର୍ବଳତା ବଢ଼ିଲା। କିନ୍ତୁ ତେବେ ମଧ୍ୟ ସେ ସବୁଦିନ ସକାଳେ ଉଠିକି ପ୍ରାର୍ଥନା କରିବେ, ତାପରେ ସେ ଭର୍ସେସ୍ ସବୁ ପଢ଼ିବେ, ପ୍ରନାଉନ୍ସ କରିକି, ଉଚ୍ଚାରଣ କରିକି, ଆଉ ତାପରେ ଉଠିବେ। ଧୀରେ ଧୀରେ ଏହା ଦେଖାଗଲା, କେତେବେଳେ କ'ଣ ହେଲା ସେ ବି ଜାଣିପାରିଲେ ନାହିଁ, କିନ୍ତୁ ଧୀରେ ଧୀରେ ସେ ଅନୁଭବ କଲେ ତାଙ୍କର ସେ ଅସୁସ୍ଥତା କମି କମି ଗଲାଣି। ଆଉ ତାପରେ ଆମମାନେ ମଧ୍ୟ ଦେଖିଲୁ ଯେ ସେ ରୋଗ, ସେ ଦେହ ଖରାପ, ସେ ବେମାରୀ, ସେ ଦୁର୍ବଳତା ଆଉ ତାଙ୍କ ଶରୀରରେ ରହିଲା କିଛି ରହିଲା। କଥା ହେଉଛି, ପ୍ରିୟ ବନ୍ଧୁଗଣ, ଦେଖ, ବିଶ୍ୱାସ କ'ଣ କରେ? ଆପଣଙ୍କୁ ଆପଣଙ୍କର ଖରାପ ପରିସ୍ଥିତିରେ, ଆପଣଙ୍କର ନେଗେଟିଭ ପରିସ୍ଥିତିରେ, ଯେଉଁ ପ୍ରଭୁଙ୍କ ଉପରେ ଆପଣ ଆଶା କରିଥିବେ କିଛି ପାଇନଥିବେ, ସେ ପ୍ରଭୁଙ୍କ ଉପରେ ଆହୁରି ବିଶ୍ୱାସ କରିବା ପାଇଁ, ଆହୁରି ନିର୍ଭର କରିବା ପାଇଁ ସିଏ ଆପଣଙ୍କୁ ପ୍ରୋତ୍ସାହିତ କରେ। ଜଣେ ବ୍ୟକ୍ତି ଥିଲେ, ଆଉ ସେ ତାଙ୍କର ଗୋଟେ କିଛି ଲିଗାଲ ଟସଲ ହେଲା, ଆଉ ସେଥିରେ ତାଙ୍କର ଲକ୍ଷେ ଟଙ୍କା ଖଣ୍ଡେ ଲସ୍ ହେଲା। ଆଉ ସିଏ ଫୋନ୍ କରିକି କହିଲେ, ଟିକେ ପ୍ରଭୁଙ୍କୁ ପଚାର, ମୁଁ ତା ଏଗେନଷ୍ଟ କେସ୍ କରିବି, କ'ଣ କରିବି?
କହିଲି, କେସ୍ କରନ୍ତୁ, ଏତେ ପଇସା ଆପଣଙ୍କର ଯାଇଛି। ସେ କହିଲା, ନାଇଁ, ପ୍ରଭୁଙ୍କୁ ପଚାର, ପ୍ରଭୁ ଯାହା କହିବେ। ମୁଁ କହିଲି, ପ୍ରଭୁ ଯଦି ମନା କରିବେ? କହିଲେ, ମନା କଲେ ମନା କରିବେ, ପ୍ରଭୁ ଯାହା କରିବେ ମୋର ମଙ୍ଗଳ ପାଇଁ କରିବେ, ମୋର ବିଶ୍ୱାସ ଅଛି। ଦେଖନ୍ତୁ କେତେ ବଡ଼ ଗୋଟେ ଡିସକ୍ଲୋଜର, ଗୋଟେ ଆନାଉନ୍ସମେଣ୍ଟ। ମୁଁ ସେଠୁ ପ୍ରାର୍ଥନା କଲେ, ପ୍ରଭୁ ମନା କଲେ। ଆମେ କହିଲେ, ପ୍ରଭୁ ତ ମନା କରିଛନ୍ତି, ଦେଖନ୍ତୁ କ'ଣ କରିବେ, ଏତେ ପଇସା ଆପଣଙ୍କୁ ଯାଇଛି। ସେ କହିଲେ, ପ୍ରଭୁ ଯଦି ମନା କରିଛନ୍ତି ଥାଉ, ବଡ଼ ଆମାଉଣ୍ଟ ଅଛି କିନ୍ତୁ ଥାଉ, ପ୍ରଭୁ ଯଦି ମନା କରିଛନ୍ତି ନିଶ୍ଚିତ କିଛି ଗୋଟେ ଭଲ ବିଷୟ ଥିବ। ଦେଖନ୍ତୁ, ସେ ନିର୍ଭର କଲେ ପ୍ରଭୁଙ୍କର କଥା ଉପରେ, ସେ ସେପରି କାର୍ଯ୍ୟ କଲେ। ଆଉ ବର୍ଷେ ପରେ, ବର୍ଷେ ଭିତରେ ତାଙ୍କୁ ପ୍ରଭୁ ଗୋଟେ କାମ ଦେଲେ, ସେ କାମରେ ବହୁତ ଉନ୍ନତି ହେଲା। ବର୍ଷେ ଭିତରେ ସିଏ 14 ଲକ୍ଷ ଟଙ୍କା ଇନକମ୍ କଲେ ବର୍ଷେ ଭିତରେ। ପ୍ରିୟ ବନ୍ଧୁଗଣ, ଇଏ ହେଉଛି ବିଶ୍ୱାସ। ବିଶ୍ୱାସ ଆପଣଙ୍କ ଜୀବନରେ ଆକ୍ଟିଭିଟିସ୍ କରିବ, ଆକ୍ଟିଭିଟିସ୍ କରିବ। ଆମେ ଯଦି ଦେଖୁ, କାରଣ ୟା ଦ୍ୱାରା ଆମେ ବିଶ୍ୱାସ ଗୋଟେ ଏପରି ଜିନିଷ ଯୋଉଟା ପ୍ରତିଦିନ ଆମ ଜୀବନରେ କାମ କରେ। ଗାଲାତି 3 ତାର 11ରେ କୁହେ, ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରିୟ ବନ୍ଧୁଗଣ, ବିଶ୍ୱାସ ଏହିପରି ଗୋଟେ ଜିନିଷ ଯାହାଦ୍ୱାରା ଆମେ ବଞ୍ଚିବୁ, ଆମର ପ୍ରତିଦିନ ଲାଇଫରେ କାମ ହବ, ଆପଣଙ୍କର ଫିଜିକାଲ ଆକ୍ଟିଭିଟିସ୍ ସେହିପରି ହେବ। ଇଏ ଗୋଟେ ବିଷୟ ନୁହେଁ ଯେ ଆପଣ ଭାବିଦେଲେ ସେ ଜିନିଷଟା ଦେଖିଦେଲେ ଆଉ ବସିଗଲେ, ତାହା ନୁହଁ। ଏଇଟା କାମ କରିବ ଆପଣଙ୍କ ଜୀବନରେ। ଆମେ ଦେଖୁ ନୋହଙ୍କ ଜୀବନ, ପ୍ରଭୁ କହିଲେ ଆଉ ସେ ବିଶ୍ୱାସରେ ଆଗେଇଲେ। ଯଦି ଜଣଙ୍କର ବିଶ୍ୱାସ ଥାଏ, ସେ କାମ କରିବ, ସେ ବଢ଼ିବ, ସେଥିରେ ସେ ସ୍ଥିର ରହିବ। ହଁ ପ୍ରିୟ ବନ୍ଧୁ, ସେ ସ୍ଥିର ରହିବ। ଏହିପରି ଆମମାନେ ମଧ୍ୟ ଆମ ଜୀବନରେ ଏହି ବିଶ୍ୱାସକୁ ଗ୍ରହଣ କରିବା, ଏହି ବିଶ୍ୱାସକୁ ବଢ଼େଇବା। ଏହି ବିଶ୍ୱାସ ଆପଣଙ୍କର ମନ ଭିତରେ ପ୍ରବେଶ କରିବ, ମନର ଆକ୍ଟିଭିଟିସକୁ ଚେଞ୍ଜ କରିବ, ଆଉ ତା ଦ୍ୱାରା ଶରୀରର ଆକ୍ଟିଭିଟିସ୍ ମଧ୍ୟ ଚେଞ୍ଜ ହେବ, ଯାହାଫଳରେ ବିଶ୍ୱାସୀ ଅନ୍ୟଠୁ ଅଲଗା ହେବ। ଅନ୍ୟମାନେ ଯେତେବେଳେ ଯାହା ଅଛି ସାମ୍ନାରେ ସେଇ ଅନୁସାରେ ସେମାନେ ଚିନ୍ତା କରିବେ ଆଉ ତାଙ୍କର ବଡି ସେପରି କାମ କରିବ। କିନ୍ତୁ ଗୋଟେ ବିଶ୍ୱାସୀ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ଯେମିତି ଆୟୁବ ତାଙ୍କ ପରୀକ୍ଷିତ ସମୟରେ ମଧ୍ୟ ସେ ପ୍ରଭୁଙ୍କ ଠାରେ ସ୍ଥିର ରହିଲେ, ଯେପରି ମୋଶା ତାଙ୍କ ପରୀକ୍ଷା ସମୟରେ ମଧ୍ୟ ପ୍ରଭୁଙ୍କ ଠାରେ ସ୍ଥିର ରହିଲେ, ସେହି ପ୍ରକାର ବିଶ୍ୱାସୀ ଯେ ବିଶ୍ୱାସ କରେ ପ୍ରଭୁଙ୍କ ଉପରେ, ସିଏ ପ୍ରତିଟି ପରିସ୍ଥିତିରେ ପ୍ରଭୁଙ୍କ ଠାରେ ସ୍ଥିର ରହିବ। ତା ଷ୍ଟାନ୍ସ ଚେଞ୍ଜ ହେବନି, ତାର ଆନନ୍ଦ ଚେଞ୍ଜ ହେବନି। ଆମେ ଉଦ୍ଧାରକୁ ଛୁଇଁକି ଆପଣ ଦେଖିପାରିବେ, ଏହାର ଗୋଟେ ସେପ୍ ନାହିଁ ଉଦ୍ଧାର କି ଆପଣ ଛୁଇଁବେ, ଦେଖିବେ ହଁ ଏଟା ଅଛି। କିନ୍ତୁ ଉଦ୍ଧାରକୁ ନିଜ ମନରେ ଅନୁଭବ କରିପାରିବେ, ହୃଦୟରେ ଅନୁଭବ କରିପାରିବେ, ନିଜ ଜୀବନରେ ଅନୁଭବ କରିପାରିବେ, ଆଉ ଉଦ୍ଧାର ଦେଖାଯିବ। ଉଦ୍ଧାର ଦେଖାଯିବ। କେମିତି ଦେଖାଯିବ? ଯିଏ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି, ତାର ଚିନ୍ତାଧାରା, ତାର ମନର ଅବସ୍ଥା ପ୍ରତିଟି ପରିସ୍ଥିତିରେ ଭିନ୍ନ ଥିବ ସାଧାରଣ ବ୍ୟକ୍ତି। ସେ ଖୁସି ଥିବ, ସେ ସାଟିସ୍ଫାଇଡ ଥିବ, ସେ ଆନନ୍ଦିତ ଥିବ, ସେ ସବୁବେଳେ ପ୍ରଭୁଙ୍କର ଉପସ୍ଥିତି ପ୍ରତି ଆସ୍ୟୋର୍ଡ ଥିବ, ନିଶ୍ଚିତ ଥିବ। ତେଣୁ ତାର ଫିଜିକାଲ ଆକ୍ଟିଭିଟିସ୍ ଭିନ୍ନ ଥିବ। କହିବାର ଅର୍ଥ ହେଉଛି ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସମ୍ପୂର୍ଣ୍ଣ ବିଶ୍ୱାସ, ଏ ଫେଥ୍ ଯୋଉଟା ଆଜି ଆମେ ଦେଖୁଛୁ, ଏ ବିଶ୍ୱାସ ଦେଖାଯାଏ, ଏ ଦେଖାଯିବ, କାରଣ ଏଟା ପ୍ରତିଦିନ ଆପଣଙ୍କ ଜୀବନରେ କାମ କରିବ। ଆଉ ଏଇ ବିଶ୍ୱାସ ଯେହେତୁ ତାହା ପ୍ରଭୁଙ୍କ ଦ୍ୱାରା, ତାହା ପ୍ରଭୁଙ୍କ ଆଡ଼ୁ ଆସିଛି ଏବଂ ତାହା ପ୍ରଭୁଙ୍କୁ ସନ୍ତୁଷ୍ଟ କରେ। ଆୟୁବ ଜୀବନରେ କେତେ ବଡ଼ କାମ ହେଲା।
ମୋଶାଙ୍କ ଜୀବନରେ କେତେ ବଡ଼ କାମ ହେଲା, ନୋହଙ୍କ ଜୀବନରେ କେତେ ବଡ଼ କାମ ହେଲା। ସାମସନ ଶେଷରେ ପ୍ରଭୁଙ୍କ ଠାରୁ ନିର୍ଭର କଲେ, ଭୁଲ କରି ସବୁ କରି ତାଙ୍କ ଜୀବନର ସବୁଠୁ ବଡ଼ ଯୁଦ୍ଧ ଜିତିଲେ ସେ ଶେଷରେ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁ ଶିଷ୍ୟମାନଙ୍କ ଜୀବନରେ ମଧ୍ୟ କେତେ ବଡ଼ ବଡ଼ କାମ ପ୍ରେରିତ ରହିଛି ବିଶ୍ୱାସ। ସେ ମଧ୍ୟ ଦିନେ କହିଲେ ଯୀଶୁଙ୍କୁ, ପ୍ରଭୁ, ଆମ ବିଶ୍ୱାସ ବଢ଼ାଅ। ଏହି ବିଶ୍ୱାସ, ପ୍ରିୟ ବନ୍ଧୁଗଣ, ତେଣୁ ଆଜି ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଯେ ପ୍ରଭୁ ଆମ ବିଶ୍ୱାସକୁ ବଢ଼ାନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଯେଉଁ ବିଶ୍ୱାସ ଏବ୍ରୀ 11:1 କୁହେ, ସେଇ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ସେଇ ଆସ୍ୟୁରାନ୍ସ କି ପ୍ରଭୁ କରୁଛନ୍ତି, ଏଇ ଆସ୍ୟୁରାନ୍ସ ଆମେ ଛାଡ଼ି, ଏଇ ଆସ୍ୟୁରାନ୍ସର ବିଶ୍ୱାସ, ଏହି ବିଶ୍ୱାସରେ କମ୍ପ୍ଲିଟ୍ ହେବାକୁ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମ ଜୀବନରେ ମଧ୍ୟ ଏପରି ବଡ଼ ବଡ଼ କାର୍ଯ୍ୟ ସଫଳ ହଉ, ଆମେ ତାହା ଦେଖିବା। କାରଣ ବିଶ୍ୱାସ ଦେଖାଯିବ, ବିଶ୍ୱାସ ଦ୍ୱାରା ପ୍ରଭୁଙ୍କ ମହିମା ଦେଖାଯିବ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah. ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦଉଛୁ। ଆଜି ଯେତେ ଜଣ ମୋ ସହିତ ଜଡ଼ିତ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ଆଜି ମାଗୁଛି, ଏଇ ବିଶ୍ୱାସ ଦିଅ ପ୍ରଭୁ। ବିଶ୍ୱାସ ପ୍ରତ୍ୟେକ ପରିସ୍ଥିତିରେ ଆମ ଷ୍ଟାନ୍ସକୁ ଚେଞ୍ଜ କରିବ ନା, ଅର୍ଥାତ୍ ଆମେ ତୁମଠୁ ଦୂରେଇବା ନାହିଁ, ତୁମଠୁ ବିମୁଖ ହେବା ନାହିଁ, ଆମର ତୁମ ଉପରେ ନିର୍ଭରତା କମିବ ନାହିଁ ପ୍ରଭୁ। ଆମେ ଜାଣିଛୁ ଏହାଦ୍ୱାରା ତୁମେ ଆମକୁ ଡବଲ ଦି ବ୍ଲେସିଂ ଦେବ। ଆମେ ତାହା ଗ୍ରହଣ କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଯୋଉ ଯୋଉ ସ୍ଥାନରେ, ଯୋଉ ଯୋଉ ପ୍ରଭୁ ସ୍ଥାନରେ, ଜାଗାରେ, ଯୋଉ ଯୋଉ ବିଷୟ ଉପରେ ସେ ବିଶ୍ୱାସ କମି ଯାଉଛି, ତୁମେ ସାହାଯ୍ୟ କର ଆଜି ପବିତ୍ର ଆତ୍ମା। କାରଣ ଆମେ ପ୍ରତ୍ୟେକ ତୁମର ମହିମାକୁ ପ୍ରତ୍ୟେକ ଦିନ ଦେଖିବା, ତୁମେ ତାହା ସାହାଯ୍ୟ କର। ତୁମଠାରେ ସମର୍ପିତ ହେଇ ପ୍ରଭୁ ଆମ ବିଶ୍ୱାସକୁ ବଢ଼ାଅ, କମ୍ପ୍ଲିଟ୍ କର ଏବଂ ତା ଦ୍ୱାରା ତୁମର ମହିମାକୁ ଦେଖିବା ପାଇଁ ସାହାଯ୍ୟ କର ବୋଲି ମାଗି ପ୍ରାର୍ଥନା କରେ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।